ଛୁଆ ଆମ ସ୍କୁଲରେ ପଢ଼ୁଛନ୍ତି, ଜଣେ ବି ଅଳତି ଯାଉନାହାନ୍ତି। ମୁଁ ଦୃଢ଼ତାର ସହିତ ଏକଥା କହିବି। ପଞ୍ଚାୟତର ବିକାଶ କ୍ଷେତ୍ରରେ ସବୁ ଗାଁକୁ ପିଚୁ ରାସ୍ତା ଯାଉ, ସବୁ ଗାଁରେ କଂକ୍ରିଟ ଅଧିକା ହେଉ ଏବଂ ବିଶେଷ କରି ଆପଣମାନେ ଯଦି ଜାଣିବେ, ପ୍ରତି ଗାଁରେ 20 ଲକ୍ଷ ପାଖାପାଖି ଟଙ୍କା ଅଛି କାମ ହେବା ପାଇଁ, କିନ୍ତୁ କାମ ହେଇପାରିନାହିଁ। ଆମ ଭିତରେ କନ୍ଦଳ ପାଇଁ କାମ ହେଇପାରିନାହିଁ, ଯାହାଦ୍ୱାରା କି ଆମେମାନେ ଦୁଃଖିତ ମଧ୍ୟ। ବିଗତ ଦିନରେ 2 ବର୍ଷ ଧରି ମୁଁ ଟିକେ ରାଜନୀତିରୁ ଟିକେ ବାହାରେ ରହିବା ପାଇଁ ଚିନ୍ତା କଲି ଏବଂ ଏଇଥିପାଇଁ ବୋଧେ କାମ ସବୁ ଟିକେ ଅଟକିଗଲା। ମୁଁ ବିଶେଷ ଭାବରେ ସେଥିପାଇଁ ନିଜକୁ ମଧ୍ୟ ଦାୟୀ କରୁଛି ଯେ ମୁଁ ଏଥିପାଇଁ କିଛି ଚେଷ୍ଟା କରିଥିଲେ ବୋଧେ ଭଲ ହେଇଥାନ୍ତା। ଆଜି ଏ ପଞ୍ଚାୟତ ତାର ଗୌରବ ରଖୁ, ଆମର ପ୍ରାର୍ଥୀ ଜିତନ୍ତୁ, ଦଳ ଭିତରେ ସହମତି ଆସୁ, ସମସ୍ତେ ମିଳିମିଶି ଗୋଟିଏ ମନ ଗୋଟେ ପ୍ରାଣ ହେଇ ସାରା ରାଜ୍ୟରେ 1 ନମ୍ବର ହେବାର ଗୌରବ ରଖନ୍ତୁ। ମୋର ସେଥିରେ କିଛି ଆପତ୍ତି ନାହିଁ। ଏଠାରେ ଉପସ୍ଥିତ ମୁରବୀ 2 ଜଣ କହୁଥିଲେ ଗୋଟେ ପ୍ରସଙ୍ଗ, ମୁଁ ତାଙ୍କୁ ମଧ୍ୟ ଫ୍ରିଡ଼ମ୍ ଦେଉଛି। ଆପଣମାନଙ୍କର ମନେ ଥିବ ଗଡ଼ବାନ୍ଦଗଡ଼ା ହାଇସ୍କୁଲ, ତା ସ୍ୱରୂପ ଆପଣ ଯଦି ଦେଖିବେ, ଆପଣମାନେ କେହି କହିବେନି ଯେ ଗଡ଼ବାନ୍ଦଗଡ଼ା ପଛରେ ଅଛି। ଏ ପିଚୁ ରାସ୍ତା କାମକୁ ଦେଖିଲେ କେହି କହିବେନି ଆମ ପଞ୍ଚାୟତ ପଛରେ ଅଛି। ଆମ ଚେକ୍ ଡ୍ୟାମ୍, ଆମର ଯଦି ଜାମୁଝଡ଼ ପ୍ରୋଜେକ୍ଟକୁ ଦେଖିବେ, କେହି କହିବେନି ଗଡ଼ବାନ୍ଦଗଡ଼ା ପ୍ରୋଜେକ୍ଟ ପଛରେ ଅଛି। କେହି ଯଦି ସୁଆଳ ପ୍ରୋଜେକ୍ଟକୁ ଦେଖିବେ, କେହି କହିବେନି ଆମର ଏ ପଞ୍ଚାୟତ ପଛରେ ଅଛି। ଏ ପଞ୍ଚାୟତ ବିକାଶର ସେଇ ସୋପାନରେ ପହଞ୍ଚିଛି ଯାହା ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ତେଣୁ ମୁଁ ଆଉ ବିଶେଷ କିଛି ନ କହେ, ଆଜି ପ୍ରାର୍ଥୀ ଚୟନର ଯେଉଁ ସିଷ୍ଟମ, ସେ ସିଷ୍ଟମ ଅନୁସାରେ ଆମେ ଆଜି ଆପଣମାନଙ୍କ ପାଖରେ ରଖିଲୁ। 2 ଜଣ ପ୍ରାର୍ଥୀ ସମିତି ସଭ୍ୟ ଭାବରେ, ଜଣେ ସରପଞ୍ଚ ଭାବରେ ଉଠିଛନ୍ତି। ତେଣୁ ଏବେ ଅକ୍ଷୟ ବାବୁଙ୍କୁ ଅନୁରୋଧ କରିବି, କ'ଣ ଆଲୋଚନା ଏବେ ସେମାନେ କିଛି ଗୋଟେ ଆଲୋଚନା କରିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଆଲୋଚନାଟି ଏଠି ପ୍ରକାଶ କରନ୍ତୁ ଏବଂ ଭାରତ ଭୂଷଣ ନାୟକଙ୍କୁ କହିବାକୁ ଅନୁରୋଧ କରୁଛି।
ମୁଁ ସ୍ୱ ଇଚ୍ଛାରେ ବିଜୟ ବାବୁକୁ ଛାଡ଼ିଲି ନିଜ, କିନ୍ତୁ ମୁଁ ଦାୟିତ୍ୱ ନେବି, ଦଳ ପାଇଁ ମୁଁ ଦାୟିତ୍ୱ ନେବି, ଯେତେ ଦୂର ପର୍ଯ୍ୟନ୍ତ ମୁଁ ଖଟିମି। ହଁ, ବିଜୟ ବାବୁ ଯେମିତି ଜିତିବେ ସେଥିପାଇଁ ମୁଁ ଦାୟିତ୍ୱ ନେବି ଏବଂ ସରପଞ୍ଚ ବାବୁ ବି ସେ ବି ଯେମିତି ଜିତିବେ ମୁଁ ସେଥିପାଇଁ ଦାୟିତ୍ୱ ନେବି।
ସରପଞ୍ଚ, ସମିତି ସଭ୍ୟ 2 ଜଣ ପ୍ରାର୍ଥୀଙ୍କ ଜିତିବା ପାଇଁ ସାଧ୍ୟମତେ ପରିଶ୍ରମ କରିବି, ନିଜେ ଠିଆ ହେଇଥିଲା ଭଳିଆ କାମ କରିବି, କିନ୍ତୁ ଦଳକୁ ଜିତେଇବା ପାଇଁ କାମ କରିବି। ଏଭଳି ଏକ ମାନସିକତାରେ ଆମର ଭାରତ ଭୂଷଣ ନାୟକ ନିଜ ତରଫରୁ ତାଙ୍କ ପ୍ରାର୍ଥୀତ୍ୱରୁ ଓହରିଛନ୍ତି, ମହନୀୟତା ଦେଖାଇଛନ୍ତି, ତାଙ୍କୁ ଜୋରଦାର। ଏବେ 2 ଜଣ ପ୍ରାର୍ଥୀ ଆମ ଗହଣରେ ଅଛନ୍ତି। ମା ତାରିଣୀଙ୍କ ନାଁରେ ଶପଥ କରି କହୁଛୁ,
ମା ତାରିଣୀ ନାଁରେ ଶପଥ କରି କହୁଛୁ,
ବିଜୁ ଜନତା ଦଳ ଯଦି
ଆମକୁ
ସରପଞ୍ଚ କିମ୍ବା ସମିତି ସଭ୍ୟ ପ୍ରାର୍ଥୀ କରି ଜିତାଏ, ଆମେ ଏ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର 2 ଜଣଙ୍କ ପ୍ରତି ଜୀବନ ସାରା ଆନୁଗତ୍ୟ ରଖିବୁ,
ପ୍ରାର୍ଥୀ କରି ଜିତାଏ, ଏ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର 2 ଜଣଙ୍କ ପ୍ରତି ଜୀବନ ସାରା ଅନୁଗତ୍ୟ ରଖିବୁ,
ଦଳ ବିରୋଧୀ କାର୍ଯ୍ୟ କରିବୁ ନାହିଁ, ବିରୋଧୀଙ୍କ ଚାଲରେ ପଡ଼ିବୁ ନାହିଁ।
ଦଳ ବିରୋଧୀ
ଏଠାରେ ଉପସ୍ଥିତ ନେତୃମଣ୍ଡଳୀ,
ଏଠାରେ ଉପସ୍ଥିତ ନେତୃମଣ୍ଡଳୀ,
ବିଭିନ୍ନ ଗାଁରୁ ଆସିଥିବା ନେତୃମଣ୍ଡଳୀ,
ବିଭିନ୍ନ ଗାଁରୁ ଆସିଥିବା ନେତୃମଣ୍ଡଳୀ
ତାଙ୍କ ପ୍ରତି ସମର୍ପିତ ଭାବ ରଖିବୁ, ସ୍ୱାର୍ଥପର କାମ କେବେ କରିବୁ ନାହିଁ, ମା ତାରିଣୀ ଆମକୁ ସହାୟ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ଆମକୁ ସହାୟ ହୁଅନ୍ତୁ,
ସମର୍ପିତ ଭାବ ରଖିବୁ, ସ୍ୱାର୍ଥପର କାମ କେବେ କରିବୁ ମା ତାରିଣୀ ଆମକୁ ସହାୟ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ଆମକୁ।